କେତେ ବର୍ଷ ପରେ ଆପଣଙ୍କୁ ରାଷ୍ଟ୍ରପତିଙ୍କୁ ଦେଖିଲେ? ପୂର୍ବରୁ କେବେ ଦେଖିଛନ୍ତି?
ହଁ, ମୁଁ ଆଗରୁ ଦେଖିଥିଲି। ଶ୍ରୀମତୀ ମନୋରମା ମହାପାତ୍ରଙ୍କ ନାରୀ ସେବା ସଂଘ ସଦନରେ ଗୋଟେ ମିଟିଂ ହଉଥିଲା, ସେଠି ତାଙ୍କୁ ଇନଭାଇଟ୍ କରାହେଇଥିଲା ଗେଷ୍ଟ, ଚିଫ୍ ଗେଷ୍ଟ ହେଇଥିଲେ। ଆମେ ସେଇ ପ୍ରୋଗ୍ରାମରେ ଥିଲୁ, ସେଠି ଉପସ୍ଥିତ ଥିଲୁ। ମୁଁ ମନୋରମା ମହାପାତ୍ରଙ୍କ ଭାଣିଜୀ ବୋହୂ, ତେଣୁକରି ଆମେ ଇନଭାଇଟେଡ୍ ଥିଲୁ ଆଉ ସେଇଠି ଆମେ ଦେଖିଥିଲୁ ତାଙ୍କୁ। ଆଉ ସେତେବେଳେ ଆମେ ଫଟୋ ବି ଉଠେଇଥିଲୁ ତାଙ୍କ ସାଙ୍ଗରେ, ଫଟୋ ବି ଉଠେଇଥିଲୁ ତାଙ୍କ ସାଙ୍ଗରେ ସେତେବେଳେ।
ଫଟୋ ବି ସେତେବେଳେ ଦେଖିବା ଆଉ ଏବେ ଦେଖିବା ଭିତରେ କିଛି ତଫାତ୍ ଆପଣଙ୍କୁ ଲାଗିଲାନି, ଯେହେତୁ ଦେଶର ବର୍ତ୍ତମାନ ସର୍ବୋଚ୍ଚ ନାଗରିକ?
ତ ମାନେ ତଫାତ ମାନେ ସେତେବେଳେ ସେ ବହୁତ ଭଲଲାଗୁଥିଲେ, ଆଉ ଏଇକ୍ଷଣା ତ ନିଶ୍ଚୟ ଏତେ ଆମ ଦେଶର ପୁରା ଯେତେବେଳେ ସେ ପ୍ରଥମ ନାଗରିକ, ତେଣୁକରି ଆମକୁ ଗର୍ବ, ଏଣ ଗର୍ବଟା ବେଶୀ ବଢିଯାଇଛି ଆମର। ସେତେବେଳେ ଯାହା ଗର୍ବ ଥିଲା, ଏଣ ଗର୍ବଟା ବଢିଯାଇଛି ଆମର।
ଦେଖା ମିଳିଲା କି ଦେଖା ମିଳିଲାନି ନା ଖାଲି ଗାଡି
ନାଇଁ, ଗାଡ଼ିରେ ଖାଲି ଆମେ ଦେଖିଲୁ।
ପୂର୍ବରୁ ମାନେ ଆଉ ପାଖ କାହିଁକି ନା ଆମେ ଦେଖିଛୁ ଚଣ୍ଡୀ ମନ୍ଦିର ପାଖରେ ଯେତେବେଳେ ବି ରାଷ୍ଟ୍ରପତି ଓଡ଼ିଶା ଆସନ୍ତି, ଲୋକଙ୍କ ପାଖକୁ ଯାଆନ୍ତି, ତାଙ୍କୁ ହ୍ୟାଣ୍ଡସେକ୍
ପାଖ। ହଁ, ଏଇଠି କିନ୍ତୁ ସେଇଟା ହେଇନଥିଲା। ଆମେ ପୁରା ମୁଣ୍ଡରେ ପଶିନି। ଇଏ ମାନେ ମୋ ହଜବେଣ୍ଡ ଏଠି କରୁଛନ୍ତି ଡେଭଲପମେଣ୍ଟ କାମଟା, ତେଣୁ ଆମେ ଏଇଠିକି ଆସିଲୁ। ନହେଲେ ଚଣ୍ଡୀମନ୍ଦିର ପାଖକୁ ଯାଇଥିଲୁ, ହୁଏତ ଭଲ ହେଇଥାନ୍ତା।
କିନ୍ତୁ ଏକ୍ସାଇଟେଡ୍ ଥିଲେ
ହଁ, ନିଶ୍ଚୟ ଏକ୍ସାଇଟେଡ ତ ନିଶ୍ଚୟ ଥିଲୁ, କାରଣ ଆମ ମନ ଭିତରେ ତାଙ୍କ ପ୍ରତି ବହୁତ ଗୋଟେ ମାନେ ଭକ୍ତି, ସ୍ନେହ, ଆଉ ବହୁତ ଆମେ ଭଲ ପାଉ ବି ତାଙ୍କୁ।
ଦେଖିଲେ ଟିକେ ଖୁସି ଲାଗେନି, ଯେହେତୁ ଓଡ଼ିଆ ଝିଅ, ଓଡ଼ିଆ ବୋହୂ,
ଓଡ଼ିଆ ଝିଅ ବି ଛାଡ଼ି ଦିଅନ୍ତୁ, ତା ସହିତ ତାଙ୍କ ପର୍ସନାଲିଟି ଏତେ ବଢିଆ ଯେ ତାଙ୍କୁ ଦେଖିଲେ ଯିଏ ବି ଆଟ୍ରାକ୍ଟେଡ ହେଇଯିବ।
ସଂଘର୍ଷମୟ ଜୀବନର କାହାଣୀ ମଧ୍ୟ ଅନେକ।
ହଁ, ବହୁତ ତାଙ୍କ ସଂଘର୍ଷର କାହାଣୀ, ସେ କେତେ ମାନେ କୋଉଠୁ କୋଉଠି ଉଠି ପାରନ୍ତି ମଣିଷ, ସେଇଟାର ଗୋଟେ ସେ ଏକ୍ଜାମ୍ପଲ।